ଆଜିର ବ୍ଲଗ୍ରେ କିଛି ଗୋଟେ ଧମାକା କରିବାକୁ ଇଚ୍ଛା ହେଉଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଠିକ୍ ଅଛି, ମୁଁ ବି ରେଡ଼ି, ଆପଣମାନେ ରେଡ଼ି ହେଇଯାଆନ୍ତୁ। ଧମାକା ଜିନିଷଟା କ'ଣ, ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ।
तेरी मेरी कहानी है बारिशों का पानी बन के जो इश्क बरसे।
ମତେ ତ ପ୍ରବଳ ହସ ଲାଗୁଛି ଏ ଭିଡ଼ିଓଟା ଦେଖିଲା ପରେ। କିଛି ବୁଝିପାରିଲେ ଏ ଭିଡ଼ିଓଟା କାହାର? ବୁଝିପାରିଲେନି ନା? ମୁଣ୍ଡ ଚକ୍କର ଖାଉଛି। ଠିକ୍ ଅଛି, ଆଉ ଗୋଟେ ଦିଟା ଭିଡ଼ିଓ ଦେଖେଇ ଦେଉଛି, ସେଇଟା ବି ଦେଖନ୍ତୁ, ଗେସ୍ କରନ୍ତୁ ଇଏ କିଏ। ତାପରେ ମୁଁ ପୁରା ଲାଷ୍ଟକୁ କହିବି, ମୋର ଆଜିର ବ୍ଲଗ୍ର ପୁରା ଏଣ୍ଡରେ କହିବି ଏ ଭିଡ଼ିଓଟା କାହାର ଥିଲା। ଠିକ୍ ଅଛି।
नंबर मेरा, बाद में मैसेज मुझको कर देना। खुद को समझ के लकी मुझसे हुकअप तू कर ले।
То я тепер королева?
Усім моїм ворогам, які завдали мені пекельного болю, горя й страждань, настане кінець. Хасекі Хюррем Султан.
ଆମ୍ବୁଲ ପାଣି ରେଡି।
ବାର।
ଉଷୁନା ଭାତ ଅଛି, ଗାଁର ଉଷୁନା ପଖାଳ, ଭେଣ୍ଡି ଭଜା ଅଛି, ଏଇଟା ରହିଲା ଦାଲ ବଡ଼ା, ତା ସହିତ ଟେଷ୍ଟି ଗୋଟେ ଆମ୍ବୁଲ ଚକଟା। ଇଣ୍ଟ୍ରୋଟା ଦେଖିଦେଲା ପରେ କ'ଣ ଭାବୁଛନ୍ତି, ପଳେଇବେ ନା କ'ଣ? ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କ'ଣ ଖାଇଲି, କ'ଣ କଲି, ସେଇଟାକୁ ତ ପୁରା ବିନ୍ଦାସ ଭାବରେ ଦେଖିଲେ ଆଉ ଏନ୍ଜୟ କଲେ, କିନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୁଁ କହିଛି। ପ୍ଲିଜ୍ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ରେସିପିଟା କେମିତି କ'ଣ କଲି ସ୍ପେସିଆଲି ବୁଟ ଡାଲିର, ସେଇଟା ତ ଦେଖିବେ ନା। Guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ତ ସକାଳୁ ମୁଁ କନଫ୍ୟୁଜ୍ରେ ଅଛି। ଦେଖନ୍ତୁ, ଭେଣ୍ଡି ଅଛି, ମୁଁ ଟିକେ କନଫ୍ୟୁଜ୍ରେ ଅଛି, ଭେଣ୍ଡି ତରକାରୀ କରିବି ନା ଭେଣ୍ଡି ଭଜା କରିବି, ପଖାଳ ସହିତ କେଉଁଟା ଖାଇଲେ ଭଲ ଲାଗିବ। ଭେଣ୍ଡି ଭଜା ତ ଅଫକୋର୍ସ ପ୍ରାୟ ଲୋକଙ୍କୁ ଭଲ ଲାଗିବ, କିନ୍ତୁ ମୋତେ ଆଜି ଇଚ୍ଛା ହେଉଛି ଭେଣ୍ଡି ତରକାରୀ ଖାଇବାକୁ। ଦେଖିବା। ତା ସହିତ ଆଉ ଗୋଟେ ଜିନିଷ ରହିଲା, ଦେଖନ୍ତୁ, ଏଇଟା ହେଉଛି ବତୁରା ହେଇକି ଅଛି ଚଣା ଡାଲ, ଏଇଟାକୁ କ'ଣ କହନ୍ତି, ବୁଟ ଡାଲି। ବୁଟ ଡାଲି ବତୁରା ହେଇଛି, ୟାର ଗୋଟେ ରେସିପି ହେବ, ଆପଣମାନେ ନିହାତି ଦେଖିବେ, ଏଇଟା ହେବ ନୂଆ। ତ ଚାଲି ଭେଣ୍ଡିଟାକୁ ବର୍ତ୍ତମାନ କଚର ମଚର କରି ସବୁ କଟାକଟି କରି ପକାଉଛି, ଭାଜି ଦେଉଛି। ଭୋକ ମାନେ ପ୍ରବଳ, ସକାଳୁ 9ଟା ହେଇନି, ଭୋକ ପ୍ରବଳ ହେଲାଣି। ଗୋଟେ ପରେ ଗୋଟେ କରିବା ଆଉ ରୋଷେଇ। ଆଉ ଦାଲବଡ଼ା ବନେଇବା ପାଇଁ ମୁଁ ବୁଟ ଡାଲିଟାକୁ ରାତିରୁ ବତୁରେଇକି ରଖିଦେଇଥିଲି। ରସୁଣ ରଖିଛି, ଅଦା ଅଛି, କଞ୍ଚା ଲଙ୍କା ଦୁଇଟା ଅଛି। ଏଇଟା ହେଉଛି ଚାଉଳ ଗୁଣ୍ଡ, ତା ସହିତ ଭୃସଙ୍ଗ ପତ୍ର ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଦରକାର। ଭେଣ୍ଡି ଆଳୁ ମୋର କଟାକଟି ହେଇ ରେଡ଼ି ହେଇଯାଇଛି। ଏଇଟା ସିନା କଟା ହେଇଗଲା, କିନ୍ତୁ ଆ ସହିତ ମୋର ଗୋଟେ ଇନସିଡେଣ୍ଟ ହେଇଗଲା, ଗୋଟେ ଅବାଗିଆ ଇନସିଡେଣ୍ଟ। ତରବର ହେଇ କାଟୁ କାଟୁ ଯେଉଁ ଅବସ୍ଥା ହୁଏ ସେଇ ଅବସ୍ଥା, ହାତରୁ ପୁରା ଫାଳେ କଟିଯାଇଛି। ଦେଖେଇ ଦେଉଛି। ଏଇଟା ରହିଲା ମୋ ହାତ। ଏଇଠି ସବୁ ମୁଁ ରେଡ଼ି କରିଛି ଦେଖେଇବି ବୋଲି। ଆଉ ଏଇଟା ରହିଲା ମୋ ହାତ। ବର୍ତ୍ତମାନ ହାତର ଅବସ୍ଥା ଦେଖନ୍ତୁ କ'ଣ ହେଇଗଲା। ପୁରା ଷ୍ଟାଇଲଟା ବି ଦେଖନ୍ତୁ, ପୁରା ଠିକ୍ ଚିହ୍ନ ପଇଲା ଭଳିଆ ହେଇଯାଇଛି। ଇନସିଡେଣ୍ଟ ହେଇଗଲା ଫାଇନାଲି। ଆଉ ବେଳେବେଳେ ବ୍ଲଗ୍ ଚକରରେ ଏସବୁ ହୁଏ, ତରବର ହେଇକି ହେଲେ ଏସବୁ ହୁଏ। ତ ଫାଇନାଲି ଓଡ଼ିଆ ମମିର ହାତଟା ଆଜି ପୁରା ଯାଇଛି। ଆଉ ଗୋଟେ ଜିନିଷ ହେଉଛି, ହାତ ତ କଟିଲା କଟିଲା, କେତେ ଜୋର ପୁରା ତାଡ଼ି ହେଇଯାଇଛି ଭିତରକୁ। ଦେଖନ୍ତୁ, ପୁରା ବହୁତ ଜୋରରେ ତାଡ଼ି ହେଇଯାଇଛି ଏଇଟା, କିନ୍ତୁ ଜିନିଷଟା ହେଉଛି ବ୍ଲଡ଼ ବାହାରିନି। ଏବେ ମୁଁ ଜାଣିପାରିଲି ମୋ ଦେହ କାହିଁ ଖରାପ ହେଉଛି ବାରମ୍ବାର, ମୋ ଦେହରେ ବ୍ଲଡ଼ ହିଁ ନାହିଁ। କାରଣ ଏତେ ଜୋରରେ ତାଡ଼ି ହେଲା ପରେ ଆଗରୁ ଯଦି ଟିକେ ମାନେ ଖଣ୍ଡିଆ ହେଇଯିବ, ବ୍ଲଡ଼ ପୁରା ଧାଇଁ ଧାଇଁ ବାହାରିବ ଯେମିତି ଝରଣା ଭଳିଆ। ଏବେ କିନ୍ତୁ ଏତେ ଜୋରରେ ଖଣ୍ଡିଆ ହେଇଛି, ବ୍ଲଡ଼ର ପ୍ରଶ୍ନ ହିଁ ନାହିଁ। ଯେତିକି ବ୍ଲଡ଼ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓ କରିବାର 5 ମିନିଟ୍ ପୂର୍ବରୁ କଟିଗଲାଣି, ଏତିକି ବ୍ଲଡ଼ ହିଁ ବାହାରିକି ଅଛି। ତାମାନେ ମୋ ଦେହରେ ବ୍ଲଡ଼ ନେଇ। ଆଜି ନିଜେ ନିଜେ ଗୋଟେ ଡକ୍ଟର ହେଇଗଲି। ଆଉ ତ ଭଜାଟା ଭାଜିବାକୁ ଗଲାବେଳୁ ଗୋଟେ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଜିକାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘରର ହିରୋ କଡ଼େଇ, ମେନ୍ କଡ଼େଇ। ତ କଡ଼େଇଟା ଆସି ପଡ଼ିଛି ପାଇପ୍ ପାଖରେ। ଏଇଟାକୁ ମାଜିବି, ମାଜିକି ନେଇକି ଯିବି, ତାପରେ ଭଜା କରିବି। କେତେ ସାରା ପ୍ରୋବ୍ଲେମ୍ ଆଜି, ମୋ ହାତ କଟିଗଲା, କଡ଼େଇ ଧୁଆ ହେଇନି। ଲାଇଫଟା ଏମିତି ଦୁଃଖ, ଫିର୍ ବି ଆମେ ତାକୁ ସୁଖରେ ନେଉଛୁ।
A few moments later.
ଯେମିତି ମୁଁ ଫ୍ୟୁ ମିନିଟ୍ସ ଲାଟର କହିଦେଇଛି, ସେମିତି ମୋର କଡ଼େଇଟା ସାଙ୍ଗେ ସାଙ୍ଗେ ଚକାଚକ ହେଇକି ରେଡ଼ି। ଆମ ଘରର ରୋଷେଇର ମେନ୍ ହିରୋ ହେଉଛି ଏଇ କଡ଼େଇଟା।
ଏ କଡ଼େଇର ଷ୍ଟୋରି ହେଉଛି ବହୁତ ପୁରୁଣା। ଏଇଟା ମୋ ବଡ଼ବାପାଙ୍କର କଡ଼େଇ, ସିଏ ଆମକୁ ଦାନ କରିଦେଇଛନ୍ତି। ଦାନ କରିଦେଇଛନ୍ତି କ'ଣ, ତାଙ୍କ ବିଷୟରେ କହିଲେ ସିଏ ବି ବହୁତ ଲମ୍ବା ଷ୍ଟୋରି। ଆମର ଖାଲି story, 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 confusing. Anyway, ଏ କଡ଼େଇରେ ମୋ ବଡ଼ବାପା ରୋଷେଇ କରି ଖାଉଥିଲେ। ଯେଉଁ ଯାହା ବି ଆପଣମାନେ ବୁଝିବେ ବୁଝନ୍ତୁ। ତ ଏ କଡ଼େଇଟା ଆମ ଘରେ ରହିଲାଣି ବାତ୍ୟା ସମୟରେ, ବାତ୍ୟା ବେଳେ ସେ ଦେଇ ଦେଇଥିଲେ। ଇଏ ଆଉ ମନେ ପଡ଼ିଯାଉଛି ଆଜି ବହୁତ ପୁରୁଣା ପୁରୁଣା ଲୋକମାନଙ୍କ ପୁରୁଣା ପୁରୁଣା ସ୍ମୃତି। କ'ଣ ଆଉ କରିବା, ଲାଇଫଟା ଏମିତି ସ୍ମୃତି। ଆଉ ସମସ୍ତଙ୍କ ଲାଇଫରେ ବି ଏମିତି ବହୁତ ସାରା ସ୍ମୃତି ଥିବ, ଯାହାକୁ ମନେ ପକେଇଲେ କେତେବେଳେ କାନ୍ଦ ଲାଗୁଥିବ, କେତେବେଳେ ହସ ଲାଗୁଥିବ, କେତେବେଳେ ଟେନସନ୍ ହେଇଯାଉଥିବେ। ତ ମୋର ବି ଏମିତି ଗୋଟେ ସ୍ମୃତି, ଭିତରେ କାନ୍ଦ ମାରୁଛି, ଉପରେ ଉପରେ ହସ ମାରୁଛି, ବାସ୍। ତ ଭେଣ୍ଡି ଭଜାଟାକୁ ବସେଇ ଦେଇଛି। ଏବେ ଚାଲିଲି ଦାଲ ବଡ଼ା କରିବା ପାଇଁ। ତ ଡାଲିରୁ ସବୁଯାକ ପାଣି କାଢ଼ିକି ମୁଁ ବ୍ଲେଣ୍ଡର ଜାର୍ରେ ରଖିଦେଇଛି। ତା ସହିତ ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ଦେଇକି ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସେ ପେଷ୍ଟ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ତ ପେଷ୍ଟଟାକୁ ଆପଣ ଟିକେ ଦରଦର ଖଣ୍ଡ ଖଣ୍ଡିଆ କରିକି ବନେଇବେ, ପୁରା ପ୍ଲେନ୍ କରିକି ବନେଇବେନି। ତ ଏବେ ସେଇଥିରେ ମୁଁ ଟିକେ ଗୋଟେ ସ୍ପୁନ୍ ପାଖାପାଖି ଚାଉଳ ଗୁଣ୍ଡ ପକାଇଦେଲି। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେଲା ପରେ ଦେଖନ୍ତୁ ଏମିତି ଦରଦର ଖଣ୍ଡ ଖଣ୍ଡ ଟିକେ ଅଛି। ତ ମିକ୍ସ କରିଦେଲା ପରେ ମୁଁ ଏବେ ସେଇଥିରେ, ମୋର ମନେ ନଥିଲା ଆକ୍ଚୁଆଲି, ଭୁଲି ଯାଇଥିଲି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଗୋଳେଇକି ତାକୁ ଭଲ ଭାବରେ ଆଉଥରେ ମିକ୍ସ କରିଦେଲି। ବାସ୍, ରେଡ଼ି ହେଇଗଲା ଆମର ବ୍ୟାଟରଟା ଦାଲ ବଡ଼ା ବନେଇବା ପାଇଁ। ତ ଏବେ ମୁଁ ତାକୁ କ'ଣ କରିବି, ଯେଉଁ ପିଆଜି ଯେମିତି ବନାନ୍ତି ନା, ପୁରା ଠିକ୍ ସେମିତି ପିଆଜି ସେପ୍ ଦେଲା ଭଳିଆ ତାକୁ ସେପ୍ ଦେଇକି ପୁରା ଗରମ ଗରମ ତେଲରେ ଏଇଟା ଡାଇରେକ୍ଟ ପଡ଼ିବ। ବାସ୍, ଦେଖନ୍ତୁ କେମିତି ପଡ଼ିଗଲା ସବୁ ୱାନ୍ ବାଇ ୱାନ୍। ଏଇଟା ଟିକେ ହାଲକା ସା ବ୍ରାଉନ୍ କଲର୍ ହେଇଗଲା ପରେ, ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ରେଡ଼ି ହେଇଯିବ ଆମର ଟେଷ୍ଟି ବାଲା ଦାଲ ବଡ଼ା। ଝାଳ ନାଳ ଏକାଠି। ଆଉ ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ ମୋର ଦାଲ ବଡ଼ା ପୁରା ରେଡ଼ି। ମାନେ 100-200 ଗ୍ରାମ ପାଖାପାଖି ଡାଲିରେ, ବୁଟ ଡାଲିରେ ଏତିକି ସାରା ବନିଛି। ୟମି। ଗୋଟେ ଏମିତି ଖାଇକି ଦେଖାଉଛି। ଏଟା ଖିଆ ହବ ଏବେ ମୋର ପଖାଳ ସହିତ। ତ ଏବେ ମୁଁ ଅଛି ଲଙ୍କା ଗଛ ପାଖରେ, ଗୋଟେ ଲଙ୍କାଟେ ନେଇଯିବା। ଏଟା ଆମ୍ବୁଲରେ ରସୁଣ ଆଉ ଲଙ୍କା ପଡ଼ିକି ଚକଡ଼ା ହବ। ଲଙ୍କାଟା ପୁରା ମସ୍ତ ହେଇକି ହେଇଛି, ଗଛରୁ ପୁରା ଲଙ୍କା ପୁରା ଫୁଲ୍। ଚାଲେ, ଆମ୍ବୁଲ ଚକଡ଼ିବା ପାଇଁ ପ୍ରିପାରେସନ୍ କରିଦେବା। ତାପରେ ପଖାଳ ଭାତ, ଭଜା, ଆମ୍ବୁଲ ଚକଡ଼ା ଖାଇବା। ଆଉ ଏବେ ବାହାରିବ ଗୋଟେ ଆମ୍ବୁଲ ଟେଷ୍ଟି ବାଲା। ଆମ୍ବୁଲଟା ଦେଖନ୍ତୁ କେତେ ସଫ୍ଟ ହେଇକି ହେଇଛି। ଆମ୍ବୁଲ ପଡ଼ିଗଲା ଏଥିରେ। ଆଉ ଏଥିରେ ପଡ଼ିବ ତୋରାଣୀ। ତୋରାଣୀ ପଡ଼ିଗଲା। ଏଟାକୁ ଏବେ ଦଳା ହେବ। ଫାଳେ ଲଙ୍କା ପକାଉଛି, କାରଣ ମୁଁ ଏତେ ଲଙ୍କା ଖାଇବା ମୋର ଅଭ୍ୟାସ ନାହିଁ। ଆମ୍ବୁଲ ପାଣି ରେଡ଼ି। ଉଷୁନା ଭାତ ଅଛି, ଗାଁର ଉଷୁନା ପଖାଳ, ଭେଣ୍ଡି ଭଜା ଅଛି, ଏଇଟା ରହିଲା ଦାଲ ବଡ଼ା, ତା ସହିତ ଟେଷ୍ଟି ଗୋଟେ ଆମ୍ବୁଲ ଚକଟା।
ଆଉ ଗୋଟେ କିଣିଲି।
ତ ଭାଇ, ପଖାଳ କଂସା ପୁରା ରେଡ଼ି। ଆଉ ଏଇଟା ହେବ ସୁନି ମୁଣ୍ଡ ଆଉ ମୋର ବ୍ରେକଫାଷ୍ଟ। ଦୌଡ଼ିଆ ଆମର ଭାଇ ବ୍ରେକଫାଷ୍ଟରେ ଗାଁକୁ ଆସିଲା ପରଠୁ ଖରା ଦିନେ ସ୍ପେଶାଲି ପଖାଳ ଖିଆ ହେଉଛି।
ତୁ ଖା।
ଆଇଙ୍କର ଖୁଆଇଦେବି, ମୁଁ ତାକୁ ଖୁଆଇଦେବି, ସେ ମୋତେ ଅର୍ଡ଼ର ଦେଉଛି ତୁ ଖା। ଶାଗ ଭଜାଟା ମିସିଂ ଅଛି। ମୋତେ ଭୋକ ଲାଗିଲାଣି ପ୍ରବଳ। ମୁଁ ଭାଇ ଖାଇସାରିଲା ପରେ ଯିବି, ଆଉ ଥରେ ଶାଗ ଭାଜିବି, ବାପା ଖାଇବେ। ଟେଷ୍ଟି ପୁରା ଆମ୍ବୁଲ।
ମମ୍ମି ପୁରା।
ଆମ୍ବୁଲ ଚକଟା, ଡାଲ ବଡ଼ା।
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଭେଣ୍ଡି ଭଜା ବି ଟିକେ ଖାଇଦେବା।
Yummy.
ଆମ୍ବୁଲଟା ପୁରା ଗୋଟା ଟାକୁଆରେ ତିଆରି ହେଇଛି, ଦେଖନ୍ତୁ ଗୋଟା। ମଜା ଲାଗୁଛି ଆଜି ପଖାଳ, ଦହି ପଖାଳଠୁ ଆମ୍ବୁଲ ଚକଡ଼ା ପଖାଳ ଆହୁରି ମଜା। ଆଙ୍ଗଲୁ ଦୌଡ଼ିଆ ଆଙ୍ଗଲୁ ଏଇଠି। ଆମେ ଚାଲିଲୁ, ପୁରା ଶାନ୍ତିରେ ବସି ଶହେ ଶହେରେ ଉଡ଼େଇଦେବୁ। ତାପରେ ଆସିବି ଆପଣମାନଙ୍କ ସହିତ କଥା ହେବି। କଥା ହେବି କ'ଣ, ଯିବା ଶାଗ କିଆରି ପାଖକୁ। ବାପାଙ୍କ ପାଇଁ ଦୁଇଟା ଶାଗ ହବ, ବାସ୍। ଏମାନେ ଏବେ ରେଡ଼ି ହେଇଗଲେଣି, ଯିବେ ଆମର ତାଙ୍କ କାମରେ। ସେ ମଣିଜମା ଦୋକାନରୁ ବୁଝିଲୁ ଗୁଡୁ, ଷ୍ଟିମ୍ ଟିକେ ଆଣିବୁ, ପନିର ଆଣିବୁ। ଆଉ ତାରି ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ଜେମ୍ସ ଚକୋଲେଟ୍ ଆଣିବୁ, ମୋତେ ଫୋନ୍ କରିବୁ। ଆଉ ଅମୁଲର ଡାର୍କ ଚକୋଲେଟ୍ ଗୋଟାଏ ଆଣିଥିବୁ ମୋ ପାଇଁ। ତ ଭାଇ, ଗୁଡୁ ତାର ଚାଲିଲା ତିର୍ତ୍ତୋଲ, ଆଉ ଆମେ ପୁରା ଫ୍ଲାଟ୍ ହେଇଯାଇଛୁ। ମୋ ଦେହ ହାତ ଏମିତି କ'ଣ ହେଇଯାଇଛି, ପଖାଳ ପେଟରେ ନାଦି ଦେଇଛି। ମଣିଜଙ୍ଗାରେ ଗୋଟେ ମିଠା ଦୋକାନ ଅଛି, ଯେଉଁମାନେ ଆମ ଏରିଆର ସେମାନେ ଜାଣିଥିବେ, ସେଇଠି ଷ୍ଟିମ୍ ମିଳେ, ମିଠା ଫିଠା ସବୁ ମିଳେ। ପୁରା ମୋର ଅଲ୍ ଟାଇମ୍ ଫେଭରାଇଟ୍। ବାପା ଯେଉଁ ସମୟରେ ଜବ୍ କରୁଥିଲେ, ମଣିଜଙ୍ଗାରେ ଥିଲେ ରେଜିଷ୍ଟ୍ରି ଅଫିସରେ, ସେ ସମୟରେ ଆମର ସବୁବେଳେ ପ୍ରାୟ ସମୟ ସେଇଠୁ ଷ୍ଟିମ୍ ଆସିଥିବ। ହଁ, ବାସ୍ ଗୁଡୁ ପଇସା ଦେଇଛି, ଜଣା ନାହିଁ ଆଣିବ କି ନାହିଁ। ସେ ଏମିତି ରଡ଼େ ବେଳେବେଳେ, ତା ମୁଡ୍ ଉପରେ ଡିପେଣ୍ଡ କରିବ। ହଉ, ଯାଉଛି ଟିକେ ଗଡ଼ପଡ଼ ହେଇଯିବା, ତାପରେ ମୋର କାମ ଅଛି, ଅଫିସ କାମ ଟିକେ କରିବା। ଆଉ ଭିଡ଼ିଓ ଯେଉଁ ୟୁଟ୍ୟୁବର ପାଲା ଚାଲିଛି, ସେଇଟା ତ ନ କହିବା ଭଲ। ତାପରେ ଯିବି ପୁଣି ଉଠିକି ଶାଗ ଫାଗ ସେଇଟା ବି ହବ। ଓଫ୍, ମଣିଷ କେତେ କାମ କରିବ, ଟିକେ ବଞ୍ଚିବା ପାଇଁ, ଟିକେ ଖାଇବା ପାଇଁ, ଟିକେ ଖୁସିରେ ରହିବା ପାଇଁ କେତେ ସାରା କାମ କରିବାକୁ ପଡ଼ୁଛି। ପଳେଇ ଆସିଛି ବାରିଆଡ଼କୁ ଗୋଟେ ହାଣ୍ଡିଟେ ଧରିକି। ଆଜି ଆମର କ'ଣ ହେବ ନା, ସବୁ ପ୍ରକାର ଶାଗ ମିଶାମିଶି ହେଇକି ହେବ। ଅଳ୍ପ ଦୁଇଟା ବଥୁଆ ପଡ଼ିବ, ଖଡ଼ା ପଡ଼ିବ, ପଡ଼ିକି ମିଶାମିଶି ହେଇ ଗୋଟେ ମିଶାମିଶି ଶାଗ ହେବ। ଆଉ ବଥୁଆ ଶାଗ ଏତିକି ଖଣ୍ଡେ ତୋଳା ହେଇଗଲା, ଏବେ ଖଡ଼ା ଦୁଇଟା ଉପାଡ଼ି ଦେବା। ବାପାରେ! ଓହୋ, ଫାଇନାଲି ଶାଗ ଫାଗ ଭଜା ଭଜି କରିକି ମୁଁ ରେଡ଼ି ହେଇକି ପଳେଇ ଆସିଲି। ତ ଏବେ ପୁରା ବ୍ଲଗ୍ଟା ଏଣ୍ଡ କରିବା ଟାଇମ୍ ପଳେଇ ଆସିଲାଣି। ମୁଁ ଯେମିତି କଥା ଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ମୁଁ କହିବି ଏଇ ଯେଉଁ ଦୁଇଟା ଭିଡ଼ିଓ ଆପଣମାନେ ଦେଖିଲେ ଷ୍ଟାର୍ଟିଂରୁ, ସେଇଟା କାହାର ଭିଡ଼ିଓ ଥିଲା କହିଦେଉଛି। ଫାଇନାଲି ସେ ଭିଡ଼ିଓଟା ହେଉଛି ମୋର, ମୋ ନିଜର। ମୋ ସାଙ୍ଗ ଦୁଇଟା ଅଛନ୍ତି ଦୁଷ୍ଟ, ତାଙ୍କ ଫଟୋଟା ଯଦି, ହଁ, ଏଇଠି ଦେଖନ୍ତୁ ତାଙ୍କ ଦୁଇ ଜଣଙ୍କର ଫଟୋ। ବାସ୍, ସେମାନେ ହେଉଛନ୍ତି ମୋ ଦୁଷ୍ଟ ସାଙ୍ଗ। ମୋ ଫଟୋକୁ ନେଇ ଏଡ଼ିଟ୍ କରି ଭିଡ଼ିଓ ବନେଇକି ଛାଡ଼ି ଦେଇଛନ୍ତି। ତ ମୁଁ ଭାବିଲି ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ବି ଏନ୍ଜୟ କରିବେ। କେମିତି ଲାଗିଲା ମୋର ଏଇ ଡିସ୍କୋ ଡ୍ୟାନ୍ସ ବାଲା ଅଜୀବ ଟାଇପ୍ର, ମାନେ ଗୋଟେ ସେକ୍ସି ବାଲା ଫଟୋରେ ଗୋଟେ ମୁଡ୍ ବନେଇକି ଗୋଟେ ଭିଡ଼ିଓ କରିଦେଇଛନ୍ତି ସେମାନେ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all guys, bye bye.
Bye. ଏବେ ଜମ୍ପକୁ ସୁରକ୍ଷା।
ଠିକ୍ ଅଛି, ଆଜି ପାଇଁ ଫାଇନାଲି ଆମର ଗୁଡୁ ପଳେଇ ଆସିଲା। କ'ଣ ସବୁ ଆଣିଛି? ଏ ଭାଇ, ୱାଟରମିଲନ୍ ତ ମୁଁ ଖୋଜୁଥିଲି। ଆଉ ଗୁଡୁ ଆଣିଛି ଗୋଟେ ବଡ଼ ୱାଟରମିଲନ୍, ଦେଖି। ୟେସ୍।
ଜାମ୍ସ ଚକଲେଟ।
ଗୋଟେ ବଡ଼ ୱାଟରମିଲନ୍ ୟା ଭିତରେ ଅଛି। ତାପରେ ଆଉ କ'ଣ ସବୁ ଆଣିଛି ଗୁଡୁ ଆଣ୍ଟି? ଏଇଟା କ'ଣ ପନିର?
ହଁ, ଆଟା ପାନି।
ଆଁ? ଏଇଟା ହଉଛି ପନିର ଆଉ ଷ୍ଟିମ୍। ଗୁଡୁ ଆମର ନେଇକି ପଳେଇ ଆସିଲା। ଗୁଡୁ ପଇସା ଦେଇଥିଲି ଷ୍ଟିମ୍ ଆଉ ଛେନାପୋଡ଼ ଆଣିକି ଆସିବା ପାଇଁ। ଆମର ଏବେ ଟିକେ ଷ୍ଟିମ୍ ଛେନାପୋଡ଼ ଖିଆ ହେଇଯିବ। ହଁ, ନେ ନଉନୁ, ନେ ଆଙ୍କର।
ମମି ଟିକେ ଖାଇବ, ରହ। ଖାଲି ଖାଇବା ଉପରେ ଖାଇବା ମାଡ଼। ବର୍ତ୍ତମାନ ଗୁଡୁ ଆମର ନେଇକି ଆସିଥିଲା ୱାଟରମିଲନ, ଯୋଉ ଏଇଟା କଟାକଟି ହେଇଯାଇଛି। ଭାଇ, ଏ ବର୍ଷର ପ୍ରଥମ ୱାଟରମିଲନ ଖାଇବା। ବାଙ୍ଗାଲୋରରେ ଥିଲେ ତ ଶହେ ଶହେରେ ଉଡ଼ିଥାନ୍ତା ଡେଲି ଆମର। ମିଠା ଅଛି, କିନ୍ତୁ ଜିନିଷଟା ହଉଛି ଏଇଟା ପୁରା ତୁଳା ଭଳିଆ ଲାଗୁଛି, ଗଦି ଭଳିଆ। ଶୁଖି ଶୁଖିକି ପାଚିଛି।
ଆଜିରେ ପାଣି ପକାଇଛି।
ଯାଉନୁ ପଖାଳ ଖାଇବୁ।